ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 28 ମେ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 1959 ମେ 28 ତାରିଖରେ ଆମେରିକା ସଫଳତାର ସହ ଦୁଇଟି ମାଙ୍କଡ଼ ଆବଲ ଓ ବେକରକୁ ମହାକାଶକୁ ପଠାଇଥିଲା। ସେମାନଙ୍କର ଏକ ଉପକକ୍ଷ ଅଭିଯାନ ଥିଲା ଏବଂ ପ୍ରଥମ ଥର ପାଇଁ ଆମେରିକୀୟମାନେ ଜୀବିତ ପ୍ରଜାତିକୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। 1883 ମେ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିନାୟକ ଦାମୋଦର ସାବରକର। ସେ ଜଣେ ଭାରତୀୟ ରାଜନୀତିଜ୍ଞ, ସମାଜସେବୀ ଓ ଲେଖକ ଥିଲେ। 1922 ମସିହାରେ ରତ୍ନଗିରିରେ ଜେଲ୍ରେ ଥିବାବେଳେ ହିନ୍ଦୁତ୍ୱର ହିନ୍ଦୁ ଜାତୀୟତାବାଦୀ ରାଜନୈତିକ ଆଦର୍ଶ ବିକାଶ କରିଥିଲେ। ସେ ହିନ୍ଦୁ ମହାସଭାରେ ଜଣେ ଅଗ୍ରଣୀ ବ୍ୟକ୍ତିତ୍ୱ ଥିଲେ। ସେ ତାଙ୍କ ଆତ୍ମଜୀବନୀ ଲେଖିବା ପରଠାରୁ ସମ୍ମାନଜନକ ଉପସର୍ଗ ବୀର ବ୍ୟବହାର କରିବା ଆରମ୍ଭ କରିଥିଲେ। ସାବରକର ହିନ୍ଦୁ ମହାସଭାରେ ଯୋଗଦେଇ ହିନ୍ଦୁତ୍ୱ ଶବ୍ଦକୁ ଲୋକପ୍ରିୟ କରି ଭାରତର ସାରସ୍ୱରୂପ ଏକ ସାମୂହିକ ହିନ୍ଦୁ ପରିଚୟ ସୃଷ୍ଟି କରିଥିଲେ। 1937 ମସିହା ପରେ ସେ ହିନ୍ଦୁ ରାଜନୈତିକ ଓ ସାମାଜିକ ଏକତାକୁ ସମର୍ଥନ କରି ଜଣେ ଶକ୍ତିଶାଳୀ ବକ୍ତା ଓ ଲେଖକ ଭାବରେ ବ୍ୟାପକ ଭ୍ରମଣ ଆରମ୍ଭ କରିଥିଲେ। 1938 ମସିହାରେ ସେ ମୁମ୍ବାଇରେ ମରାଠୀ ସାହିତ୍ୟ ସମ୍ମିଳନୀର ସଭାପତି ଥିଲେ। 1915 ମେ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୋପାଳ ରାମାନୁଜମ। ସେ ଜଣେ ଭାରତୀୟ ରାଜନେତା ଏବଂ ଭାରତୀୟ ଜାତୀୟ ବାଣିଜ୍ୟ ସଂଘ କଂଗ୍ରେସର ସହ ପ୍ରତିଷ୍ଠାତା ଥିଲେ। ସେ ତୃତୀୟ ସର୍ବୋଚ୍ଚ ଭାରତୀୟ ନାଗରିକ ପୁରସ୍କାର ପଦ୍ମଭୂଷଣର ପ୍ରାପ୍ତକର୍ତ୍ତା ଥିଲେ। ସେ 4 ଅଗଷ୍ଟ 1994ରୁ 15 ଜୁନ୍ 1995 ପର୍ଯ୍ୟନ୍ତ ଗୋଆର ରାଜ୍ୟପାଳ ଥିଲେ। ସେ 18 ଜୁନ୍ 1995ରେ ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1921 ମେ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହନ୍ତ ଅବୈଦ୍ୟନାଥ। ସେ ଜଣେ ଭାରତୀୟ ରାଜନେତା ଥିଲେ। ସେ ହିନ୍ଦୁ ମହାସଭା ଏବଂ ପରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ। ଗୋରଖପୁରରୁ ଚାରିଥର ଭାରତୀୟ ସଂସଦ ନିର୍ବାଚିତ ହୋଇଥିଲେ। ସେ ରାମ ଜନ୍ମଭୂମି ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 1991 ଏବଂ 1996ରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ ସେହି ଆସନରୁ ସାଂସଦ ନିର୍ବାଚିତ ହୋଇଥିଲେ। ଏହାପରେ ସେ ନିର୍ବାଚନ ରାଜନୀତିରୁ ଅବସର ନେଇଥିଲେ ଏବଂ ତାଙ୍କ ପରିଜନ ଯୋଗୀ ଆଦିତ୍ୟନାଥ 1998 ସାଧାରଣ ନିର୍ବାଚନରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1999 ମେ 28 ତାରିଖରେ ମୃତ୍ୟୁବରଣ କରିଥିଲେ ବି ଭିଟଲାଚାର୍ଯ୍ୟ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଥିଲେ, ଯିଏ ତେଲୁଗୁ ଏବଂ କନ୍ନଡ଼ ସିନେମାରେ ତାଙ୍କର କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ। ସେ ତେଲୁଗୁ ଚଳଚ୍ଚିତ୍ର ଶିଳ୍ପରେ ଜନପଦ ବ୍ରହ୍ମା ଭାବରେ ଜଣାଶୁଣା ଥିଲେ। 1952 ମସିହାରେ ସେ କନ୍ନଡ଼ ଭାଷାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଶ୍ରୀ ଶ୍ରୀନିବାସ କଲ୍ୟାଣ କରିଥିଲେ। ଶ୍ରୀ ଶ୍ରୀନିବାସ କଲ୍ୟାଣର ସଫଳତା ପରେ ସେ କନ୍ନଡ଼ ସିନେମା ନିର୍ମାଣ କରିଥିଲେ। ସେ ତାଙ୍କର ଅଧିକାଂଶ ଚଳଚ୍ଚିତ୍ରରେ ପ୍ରଦର୍ଶିତ ଦୃଶ୍ୟ ପ୍ରଭାବ ପାଇଁ ଜଣାଶୁଣା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।